ଓମ୍ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଯେନ ଚରାଚରं ତତ୍ପଦ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭାଗବତ ରସାମୃତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭାଗବତ ପାଠ, ଦ୍ୱିତୀୟ ସ୍କନ୍ଦ, ଚତୁର୍ଥ ଅଧ୍ୟାୟ। ଚତୁର୍ଥେ ସୃଷ୍ଟିର ବ୍ୟବସ୍ଥା, ରାଜା ପୁଛନ୍ତେ ହରି କଥା। ବ୍ରହ୍ମା ନାରଦ କଥା ଛଳେ, ହରି ସ୍ମରିଣ ଶୁକ ବୋଲେ। ସୂତ ଉବାଚ। ଏମନ୍ତ ଶୁକ ବାକ୍ୟ ଶୁଣି, ଆତ୍ମାର ତତ୍ତ୍ୱ ମନେ ଗୁଣି, କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୂତ୍ର ଗୃହେ, ପଶୁ ଦ୍ରବିଣ ବନ୍ଧୁ ସ୍ନେହେ, ରାଜ୍ୟ ସମ୍ପଦ ଯେତେ ଆସ, ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ, ଏକଥା ରାଜା ଦୃଢ଼ ଚିତେ। ଆତ୍ମନିଧନ ମନେ ସ୍ମରି, ବେଦ ବଚନେ ଅନୁସରି, କୃଷ୍ଣ ବିଷୟେ ଦୃଢ଼ ଚିତ ନିଶ୍ଚୟ କରି ପରୀକ୍ଷିତ। କୃଷ୍ଣର ଭାବ ଜାଣିବାରେ ପୁଣି ପୁଛଇ ଆରେ ବାରେ। ରାଜା ପରୀକ୍ଷିତ ଉବାଚ। ହେ ଶୁକ, ତୁମ୍ଭର ବଚନ, କୃଷ୍ଣର ଯେତେ ଗୁଣ କର୍ମ, ଯାହା ଶୁଣନ୍ତେ ପାପ ହରେ, ପବିତ୍ର ବାହ୍ୟ ଅଭ୍ୟନ୍ତରେ। ଶୁଣି ଜ୍ଞାନ ମୋର ଗଲା, ତୁମ୍ଭ ପ୍ରସାଦୁ ଯେଣୁ ହେଲା। ସେ ହରି ଆତ୍ମା ମାୟା ବଳେ, ସୃଷ୍ଟି ସୃଜିଲେ ଶୟଳେ। ବିଷ୍ଣୁର ସର୍ଜିଲା ସଂସାର, ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ୍ର ହରି, ପରମ ପୁରୁଷ ମୁରାରୀ। ଯେମନ୍ତେ ପାଳି ପୁଣରେ, ଯେ କାଳେ ଯେବା ଶକ୍ତି ଧରେ, ଆତ୍ମାକୁ ଆତ୍ମା କରି ଖେଳା, କୁହୁକ ମତେ ବିଷ୍ଣୁ ଲୀଳା। ସୃଜଇ ପାଳଇ ସଂହାରେ, ମାୟା ତ୍ରିଗୁଣ ରୂପ ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର, କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ, ଯେମନ୍ତେ କରେ କ୍ରୀଡ଼ା ଅଥେ। ଅଦ୍ଭୁତ କର୍ମ ଏ ତାହାର, କେ କରି ପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ, ସୃଷ୍ଟି ସଞ୍ଚାରେ ପୁଣେ ପୁଣେ। ସର୍ବସଞ୍ଚାରେ ଏକବାରେ, କିୟବା ପୃଥକ ବ୍ୟବହାରେ। ଏକେ ଅନେକ ରୂପ ଧରେ, ଅଶେଷ ଜନ୍ମ କର୍ମ କରେ। ଏଣୁ ଶ୍ରବଣେ ଇଚ୍ଛା ମୋର, କହ ଏ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ତତ୍ତ୍ୱ ସାଧି, ତୁମ୍ଭର ପରମ ସମାଧି। ହେ ମହାମୁନି ଭାଗବତ ଶ୍ରବଣେ ପିଆ ଅମୃତ। ସୂତ ଉବାଚ। ଏମନ୍ତ ପରୀକ୍ଷିତ କଥା, ପୁରୁଷୋତ୍ତମ ଗୁଣଗାଥା। ଶୁଣି ସାନନ୍ଦ ବାସୁସୁତ, ହରିଚରଣେ ଦେଇ ଚିତ୍ତ। ଧ୍ୟାନେ ସେ ଚିନ୍ତି ନାରାୟଣ, ବୋଲଇ ପରୀକ୍ଷିତ ଶୁଣ। ଶ୍ରୀ ଶୁକ ଉବାଚ। ନମସ୍ତେ ପରମ ପୁରୁଷ, ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ, ପାଳଇ ପୁଣି ତା ସଂହାରେ। ହେଳେ ତିନି ଶକ୍ତି ଧରେ, ଜନ୍ତୁର ଅନ୍ତରେ ବିହରେ। ତେଣୁ ତା ମାର୍ଗ ଉପଲକ୍ଷ, କରିବ କାହାର ବା ଶକ୍ୟ। ନମସ୍ତେ ଜଗତ ଜୀବନ, ସାଧୁଙ୍କ ବୃଜିନ ଦହନ। ଅସାଧୁ ଦମନ ବ୍ୟବହାର, ଅଖିଳ ଜନ୍ତୁ ରୂପ ତୋର। ପରମହଂସଙ୍କ ଆଶ୍ରମେ ଯେ ସ୍ଥିତ ପ୍ରାଣୀମାନେ, ତାଙ୍କ ଆତ୍ମା ତତ୍ତ୍ୱଦାତା, ନିରତେ ତୋର ପାଦେ ଚିନ୍ତା। ନମସ୍ତେ ସାତ୍ୱତ ବତ୍ସଳ, କୁଯୋଗୀ ଗଣେ ଅଗୋଚର। ସମେ ପ୍ରକାଶ ସର୍ବଠାରେ, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ଐଶ୍ୱର୍ଯ୍ୟେ ପରମ କାରଣ, ଯେ ନିତ୍ୟେ ସ୍ୱଧାମ ଧାରଣ। ଯାନାମ ଶ୍ରବଣ କୀର୍ତ୍ତନ, ଯାରୂପ ଦେଖିଣ ନୟନ। ନମିଲେ ଯାହାର ଚରଣ, ସ୍ମରଣ ପୂଜା ସମର୍ପଣ। ଜନ୍ତୁଙ୍କ କଳ୍ମଷ ନାଶଇ, ଯେ ସର୍ବ ମଙ୍ଗଳ ବୋଲାଇ। ଯେ ହରି ଶରଣ ସଦର, ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଯାର ପାଦେ, ସେବା ସମ୍ପାଦି ଅପ୍ରମାଦେ। ଆତ୍ମାର କଳ୍ମଷ ନାଶନ୍ତି, ଜନ୍ମ ମରଣ ନ ଡରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସର୍ବମଙ୍ଗଳ ଦାମୋଦର, ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପ ଦାନ କରେ, ଯଶ ସମ୍ପାଦି ଏ ସଂସାରେ। ସୁବୁଦ୍ଧି ପଣେ ମନ୍ତ୍ର ସାଧି, ମଙ୍ଗଳ କର୍ମକୁ ଆରଧି। ଏଣୁ ଅର୍ଜନ୍ତି ଯେତେ ଫଳ, ତୋତେ ନ ସମର୍ପି ନିଶ୍ଚଳ। ସୁଭଦ୍ରା ଶ୍ରବ ନାମ ଯାର, ତାହାଙ୍କୁ ମୋର ନମସ୍କାର। କିରାତ ହୁଣ ଆନ୍ଧ୍ର ଯେତେ, ପୁଳିନ ଚଣ୍ଡାଳ ସମେତେ। ଅଭିର କଙ୍କ ଯେ ଯବନ, ଏ ଆଦି ଯେତେ ଅନ୍ତ୍ୟଜନ। ଦୁଷ୍କୃତ କର୍ମ ଯେ କରନ୍ତି, ଯାପାଦ ଆଶ୍ରିତେ ତରନ୍ତି। ସର୍ବପ୍ରଭାବଶୀଳ ଯେହି, ତା ପାଦ ପଦ୍ମେ ମୁଁ ନମଇ। ଯେ ହରି ଜଗତ ଜୀବନ, ଆତ୍ମଜ୍ଞାନୀଙ୍କ ଆତ୍ମଧନ। ଏତିନି ବେଦ ଯାର ଦେହେ, ସେ ଧର୍ମମୟ ତପମୟେ। ନିର୍ମଳ ଚିତ୍ତେ ଯୋଗୀ ଜନେ, ବ୍ରହ୍ମାଶଙ୍କର ଅନୁମାନେ। ନାନା ପ୍ରକାରେ ଧ୍ୟାନେ ଚିନ୍ତି, ଯାରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି, ଯେ ପ୍ରଜାପତି ଜ୍ଞାନପତି, ଯେ ଲୋକପତି ଧରାପତି, ଯାଦବ ବଂଶପତି ଗତି। ସାଧବ ଜନଙ୍କର ପତି, ପ୍ରସନ୍ନ ହୁଅନ୍ତୁ ମୋ ପ୍ରତି। ଯାର ଚରଣ ଧ୍ୟାନ ବଳେ, ନିଶ୍ଚଳ ସମାଧିର ଜଳେ। ବୁଦ୍ଧିକି ପ୍ରକ୍ଷାଳନ କରି, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସଗୁଣ ନିର୍ଗୁଣ ବିଚାରେ, କହନ୍ତି ଯଥା ଅନୁସାରେ। ସେ ହରି ମୋର ହୃଦଗତେ, ପ୍ରକାଶ ହେଉ ଅବିରତେ।
ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ ପ୍ରକାଶୀ କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ ସୃଷ୍ଟି ବିଷୟ ଜ୍ଞାନ ଦେଲା, ମୁଖେ ଗାୟତି ଉଚାରିଲା। ନମସ୍ତେ ବ୍ୟାସ ରୂପ ହରି, ହୃଦୟେ ବସ କୃପା କରି। ମହତ ଆଦି ପଞ୍ଚଭୂତେ ଜନ୍ତୁ ଭି I A ଜଗତେ, ଜନ୍ତୁକ ହୃଦୟ କମଳେ ଯାର ଆସନ ସୁଖ ବୋଳେ। ଗୁଣ ସମୂହ ସୁଖ ଭୁଞ୍ଜେ ଷୋଡ଼ଶାତ୍ମକ ରୂପେ ରାଜେ, ସେ ହରି ବସୁ ମୋର ହୃଦେ ବାକ୍ୟ ଆବରି ପଦେ ପଦେ। ନମଇ ବ୍ୟାସ ମୁନିବର କୃଷ୍ଣ କୁଣ୍ଠ ବୁଦ୍ଧି ଯାର, ଜାମୁଖ ପଦ୍ମ ଜ୍ଞାନ ରସେ ମୁନିଏ ପିବନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ ବ୍ରହ୍ମାଙ୍କୁ ପଚାରିଲେ ଯେତେ ପ୍ରଶ୍ନେ କହିବି ମୁଁ ତୋତେ। ଏ ବାଣୀ ଶୁଣି ସୁଖ ବଳେ ପ୍ରାଣୀ ନିସ୍ତର ଭବ ଜଳେ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସ୍ୟାୟं ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ଶୁକସ୍ତୁତି ନାମ ଚତୁର୍ଥ ଅଧ୍ୟାୟ। ବିମସ୍ୟାପି ରଣଭଙ୍ଗं ମୁନିରପି ମତିଭମ ଯଦି ସୁଦମସୁଦ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭାଗବତ ପାଠ ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।